ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ମନ୍ତ୍ରୀ ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ସୂଚନା ଅନୁସାରେ ବିକ୍ରମ କେଶରୀ ଆରୁଖ ଭୁବନେଶ୍ୱର ଫେରୁଛନ୍ତି। ସେପଟେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଭୁବନେଶ୍ୱର ଫେରୁଥିବା ନେଇ ସୂଚନା ଆସୁଛି। ଆଉ କିଛି ସମୟ ଭିତରେ ବିଧାୟକ ଏବଂ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଆସିପାରେ। କାହାକୁ ନୂଆ ମନ୍ତ୍ରୀପଦ ମିଳିବ ଏବଂ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ତାକୁ ନେଇ ନେତାଙ୍କର ଛାତି ଧଡ଼ପଡ଼ ହେବାରେ ଲାଗିଛି। ଅନ୍ୟପଟେ ଆସନ୍ତାକାଲି ସକାଳ 9:50ରେ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଇଛି। 9:50ରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହା ମୁଣ୍ଡରେ ନବୀନ ସୁନାକଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କାହାକୁ ମନ୍ତ୍ରୀ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେଡି ବିଧାୟକଙ୍କର ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଏବେ ଆସନ୍ତୁ ଦେଖିବା କିଏ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, କାହା ନାଁ ରହୁଛି ସବୁଠୁ ଅଧିକ ଚର୍ଚ୍ଚାରେ। ଦୀପାଳି ଦାସଙ୍କର ନାଁ ଚର୍ଚ୍ଚାରେ ରହୁଛି, ଲତିକା ପ୍ରଧାନଙ୍କର ନାଁ ଚର୍ଚ୍ଚାରେ ରହୁଛି, ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଶାରଦା ନାୟକ ରାଉରକେଲାର ବିଧାୟକ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ସୁଶାନ୍ତ ସିଂ ଭଟଲିର ବିଧାୟକ, ସୁଶାନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ସମ୍ଭାବ୍ୟ ମନ୍ତ୍ରୀ କିଏ ହୋଇପାରନ୍ତି, ଏନେ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଦୀପାଳି ଦାସ, ଯିଏକି ଝାରସୁଗୁଡ଼ାର ବିଧାୟିକା ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା କରାଯାଉଛି। ଲତିକା ପ୍ରଧାନ କବିସୂର୍ଯ୍ୟନଗର ବିଧାୟିକା ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତାଙ୍କ ସହିତ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଶାରଦା ନାୟକ ରାଉରକେଲାର ବିଧାୟକ, ସୁଶାନ୍ତ ସିଂ ଭଟଲି ବିଧାୟକ, ଏମାନଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ କିଏ ହେବେ ମନ୍ତ୍ରୀ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ କିଛି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀପାଳି ଦାସ ଝାରସୁଗୁଡ଼ାର ବିଧାୟକ ଭାବେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ବିଧାୟକ ଅଛନ୍ତି ଲତିକା ପ୍ରଧାନ। ଭଞ୍ଜନଗରରୁ 6 ଥର ବିଧାୟକ ଥିବା ତଥା ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ପଶ୍ଚିମ ଓଡ଼ିଶାର ଦୁଇ ଜଣ ଟାଣୁଆ ନେତା ଶାରଦା ନାୟକ ଏବଂ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ବାଚସ୍ପତି କିଏ ହେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟେ ପଟେ ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ଜୋର ଧରିଛି, ବଡ଼ମ୍ବା ବିଧାୟକ ଅଛନ୍ତି ଦେବୀ ମିଶ୍ର। ଅମର ଶତପଥୀଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି, ବଡ଼ଚଣା ବିଧାୟକ ଅଛନ୍ତି ଅମର ଶତପଥୀ। ପ୍ରଫୁଲ୍ଲ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି, ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ। ତେବେ ଏସବୁ ଭିତରେ ବାଚସ୍ପତି କିଏ ହେବେ ଏବଂ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, କାହା କାହାକୁ କେଉଁ କେଉଁ ଦାୟିତ୍ୱ ମିଳିବ ଏବଂ ଯେଉଁ ସ୍ଥାନ ଖାଲି ରହିଛି ସେଠି କିଏ ମନ୍ତ୍ରୀ ହେବେ, ଏହାକୁ ନେଇ ବର୍ତ୍ତମାନ ସମୟରେ ଅଙ୍କକଷା ଚାଲିଛି। ରେଜଲ୍ଟ ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ଅର୍ଥାତ୍ କାହାକୁ ଫୋନ୍ କଲ୍ ଯାଉଛି ତାପରେ ହିଁ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିପାରିବ, କିଏ ହେବେ ମନ୍ତ୍ରୀ ଏବଂ କିଏ ହେବେ ବାଚସ୍ପତି, କାହାକୁ ନୂଆ ମନ୍ତ୍ରୀପଦ ମିଳିବ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ତାକୁ ନେଇ ନେତାଙ୍କର ଛାତି ଧଡ଼ଧଡ଼ ହେବାରେ ଲାଗିଛି। ତେବେ ଯାହା ସୂଚନା ଆସୁଛି, ଆସନ୍ତାକାଲି ସକାଳ 9:50ରେ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହୁଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଉଛି। 9:50ରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହା ମୁଣ୍ଡରେ ନବୀନ ସୁନାକଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କାହାକୁ ମନ୍ତ୍ରୀ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଯାହାକୁ ନେଇ ବିଜେଡି ବିଧାୟକଙ୍କର ହୃତ୍ସ୍ପନ୍ଦନ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଫୋନ୍ କଲ୍ ଅପେକ୍ଷାରେ ଅଛନ୍ତି ନେତାମାନେ, କାହାକୁ ଫୋନ୍ ଯାଉଛି ଏବଂ ବିଶେଷ ଭାବରେ 2024 ନିର୍ବାଚନ ପୂର୍ବରୁ ଏ ଶେଷ ଥର ପାଇଁ ଅଦଳ ବଦଳ କରାଯାଉଛି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯଦି ଆମେ ଆଲୋଚନା କରିବା, ଶେଷ ଥର ପାଇଁ 2022 ଜୁନ୍ 5ରେ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହୋଇଥିଲା ଏବଂ 21 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ବିକ୍ରମ କେଶରୀ ଆରୁଖ ନୂତନ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ବର୍ଷେ ନ ପୂରୁଣୁ ବିଭିନ୍ନ କାରଣରୁ ତିନୋଟି ମନ୍ତ୍ରୀ ପଦ ଖାଲି ହେବା ସହିତ ବାଚସ୍ପତିଙ୍କ ପଦରୁ ବିକ୍ରମଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଛି। ପରବର୍ତ୍ତୀ ବାଚସ୍ପତି ପାଇଁ ଚାରି ବରିଷ୍ଠ ବିଧାୟକଙ୍କ ନାଁ ଚର୍ଚ୍ଚାରେ ରହୁଛି। ବିକ୍ରମଙ୍କୁ ମନ୍ତ୍ରୀପଦ ସହିତ ଗଞ୍ଜାମର ସାଂଗଠନିକ ଦାୟିତ୍ୱ ମିଳିପାରେ କିମ୍ବା ଯଦି କେବଳ ସାଂଗଠନିକ ଦାୟିତ୍ୱ ଦିଆଯାଏ, ତେବେ ଗଞ୍ଜାମରୁ ଅନ୍ୟ କାହାକୁ ମନ୍ତ୍ରୀପଦ ମଧ୍ୟ ମିଳିପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। କୁହାଯାଉଛି କି 2019ରୁ ଏପର୍ଯ୍ୟନ୍ତ ଅନୁଷ୍ଠିତ ଉପନିର୍ବାଚନଗୁଡ଼ିକରେ ମହିଳା ପ୍ରାର୍ଥୀଙ୍କର ବିଜୟ ହାର ଅଧିକ ଥିବାରୁ ମନ୍ତ୍ରିମଣ୍ଡଳରେ ମହିଳାଙ୍କର ପ୍ରତିନିଧିତ୍ୱକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 2024 ନିର୍ବାଚନକୁ ଯିବା ପୂର୍ବରୁ ନବୀନଙ୍କର ମନ୍ତ୍ରିମଣ୍ଡଳରେ ଏହା ଶେଷ ଅଦଳ ବଦଳ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍ ଯାହା କୁହାଯାଉଛି। ତେବେ ଯାହା ସୂଚନା ଆସୁଛି, ମନ୍ତ୍ରିମଣ୍ଡଳର ତିନିଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ନୂତନ ଭାବରେ 3 ଜଣ ହିଁ ମନ୍ତ୍ରୀ ଭାବରେ ଶପଥ ନେବେ। ହୁଏତ ମନ୍ତ୍ରୀଙ୍କ ମଧ୍ୟରେ ବିଭାଗର ଅଦଳ ବଦଳ ହୋଇପାରେ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ସମ୍ଭାବନା କମ୍ ରହିଥିବା ନେଇ ଚର୍ଚ୍ଚା କରାଯାଉଛି। ଯାହା ସମସ୍ତେ ଜାଣିଛନ୍ତି କି 12 ତାରିଖରେ ଓଡ଼ିଶା ବିଧାନସଭା ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଏବଂ ମନ୍ତ୍ରୀ ପଦରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ବ୍ୟକ୍ତିଗତ କାରଣ ତା ସହିତ ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଥିବା ନେଇ ସେମାନେ କହିଥିବା ବେଳେ ଏହାର ଭିତରେ କିଏ ନୂଆ ମନ୍ତ୍ରୀ ହେବେ, ଯଦି ବିଭାଗରେ ଅଦଳ ବଦଳ କରାଯାଉଛି, କାହାକୁ କେଉଁ ବିଭାଗ ମିଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୋଟେ ପଟେ ଫୋନ କଲ୍ ଅପେକ୍ଷାରେ ରହୁଛନ୍ତି ନେତା ମନ୍ତ୍ରୀ ଏବଂ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ତିନୋଟି ମନ୍ତ୍ରୀ ପଦ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି, କିଏ ହେଇପାରନ୍ତି ମନ୍ତ୍ରୀ, କାହାକୁ ଫୋନ କଲ୍ ଆସିପାରେ, କଣ ସମ୍ଭାବନା ଦେଖିବାକୁ ମିଳୁଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ମନ୍ତ୍ରୀ ପୁନର୍ଗଠନ ନେଇ ଗୋଟିଏ ପାୱାର କରିଡରରେ ଗୋଟିଏ ବଡ଼ ହଲଚଲ ଚାଲିଛି ଆଉ ଗୋଟିଏ ମନ୍ତ୍ରୀଙ୍କ ଭିତରେ ଗୋଟିଏ ଆଉ ତା ସହିତ ବିଧାୟକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢ଼ିବାର ଲାଗୁଛି, କିଏ ମନ୍ତ୍ରୀ ପଦ ପାଇବ, କିଏ ମନ୍ତ୍ରୀ ପଦ ରେସ୍ରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି, କିଛି ମନ୍ତ୍ରୀଙ୍କ ନାଁ, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ଯେଉଁମାନେ ହେଡ଼କ୍ୱାର୍ଟରରେ ନଥିଲେ, ସେମାନେ ହେଡ଼କ୍ୱାର୍ଟର ଅର୍ଥାତ୍ ଭୁବନେଶ୍ୱରକୁ ଆସୁଛନ୍ତି। ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ସ୍ନେହାଙ୍ଗିନୀ ଛୁରିଆ, ଅତାବିରାର ବିଧାୟିକା, ସିଏ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି। ସୁଶାନ୍ତ ସିଂ, ଯିଏ ଭଟଲିର ବିଧାୟକ ଅଛନ୍ତି, ସିଏ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସୁଛନ୍ତି। ଅନ୍ୟପଟେ ବିକ୍ରମ କେଶରୀ ଆରୁଖ, ଯିଏ ଇସ୍ତଫା ଦେଇଥିଲେ ବାଚସ୍ପତି ପଦରୁ, ସିଏ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ଅନେକ ତମାମ ନେତା ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ଦୁଇଟି, ଗୋଟିଏ ହେଉଛି ମନ୍ତ୍ରୀ ମଣ୍ଡଳରେ ତାଙ୍କୁ ସ୍ଥାନ ମିଳିବ କି, ଏବଂ ଦ୍ୱିତୀୟ କଥା ଆସୁଛି, ଯେହେତୁ ଆସନ୍ତାକାଲି ଶପଥ ଉତ୍ସବ ରହୁଛି, ସବୁ ମନ୍ତ୍ରୀ ବିଧାୟକଙ୍କୁ କୁହାଯାଇଛି ଯେ ଲୋକସଭା କନଭେନସନରେ ଉପସ୍ଥିତ ରହିବା ପାଇଁ। ଆପଣ ଜାଣିଥିବେ, ଆସନ୍ତାକାଲି 9:50ରେ କନଭେନସନ ହଲକୁ ପ୍ରସ୍ତୁତ କରାଯାଉଛି ଏବଂ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ପ୍ରକ୍ରିୟା ସବୁ ସରିସାରିଛି। 9:50ରେ ଶପଥ ଉତ୍ସବ ରହିଛି। ତା ସହିତ ଆଜି ରାତି 8ଟାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଫେରୁଛନ୍ତି ଏବଂ ଯେଉଁମାନେ ଶପଥ ନେବେ ତାଙ୍କର ଏକ ତାଲିକା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ରାଜଭବନକୁ ପଠାଯିବ। ତା ସହିତ ଦ୍ୱିତୀୟ କଥା ଆସୁଛି, 9:20ରେ ସବୁ ଇନଭାଇଟିଜ୍ ଗେଷ୍ଟ ମଧ୍ୟ ପହଞ୍ଚିବା ପାଇଁ କୁହାଯାଇଛି। 9:25ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନରେ ପହଞ୍ଚିବେ, ତାପରେ ପ୍ରଫେସର ଗଣେଶୀଲାଲ ପହଞ୍ଚିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱାଗତ କରି କନଭେନସନ ହଲକୁ ନେବେ। ତାପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୌମ୍ୟା, ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ତିନୋଟି ବିଭାଗ ଖାଲି ପଡ଼ିଛି। ଗୋଟିଏ ହେଉଛି ନବ ଦାସଙ୍କର ହତ୍ୟା ହେବା ପରେ ଯେଉଁ ବିଭାଗଟି ବିକ୍ରମ କେଶରୀ, କ୍ଷମା କରିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିଲା, ସେ ବିଭାଗ ଖାଲି ପଡ଼ିଛି। ତା ସହିତ ସମୀର ରଞ୍ଜନ ଦାସ ଇସ୍ତଫା ଦେବା ପରେ ସ୍କୁଲ ଗଣଶିକ୍ଷା ବିଭାଗ ଖାଲି ପଡ଼ିଛି, ଆଉ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଶ୍ରମ ବିଭାଗ ଖାଲି ପଡ଼ିଛି। ତେଣୁ ଏଇ ତିନି ଜଣଙ୍କୁ ଯେଉଁ ତିନୋଟି ବିଭାଗ ଖାଲି ପଡ଼ୁଛି, ଏଥିରେ ତିନି ଜଣଙ୍କୁ ଦାୟିତ୍ୱ ମିଳିବ ନା ଆଉ କିଛି ବିଭାଗକୁ ଅଦଳ ବଦଳ କରାଯିବ, ସେ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଦକ୍ଷିଣରେ ବିକ୍ରମ କେଶରୀ ଆରୁଖ, ଲତିକା, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ପୁରୀରେ ଯଦି କଥା କହିବେ, ସତ୍ୟବାଦୀ ବିଧାୟକ ଉମା କଥା। ବାଚସ୍ପତି ରେସ୍ ଯଦି କଥା କହିବେ, ଅମର ଶତପଥୀ, ଦେବୀ ମିଶ୍ର, ତା ସହିତ ଭଣ୍ଡାରୀପୋଖରୀ ବିଧାୟକ ଯିଏ ଅଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ନୃସିଂହ ସାହୁ, ତା ସହିତ ବଦ୍ରିନାରାୟଣ ପାତ୍ର। ଅନ୍ୟପଟେ ସ୍ପିକର ରେସ୍ରେ ମଧ୍ୟ ଚର୍ଚ୍ଚା ହେଉଛି ସ୍ନେହାଙ୍ଗିନୀ ଛୁରିଆ। ତେଣୁ ବର୍ତ୍ତମାନ ଇଏ ସବୁ ଚର୍ଚ୍ଚା ରହିଛି। ଅନ୍ୟପଟେ ବିକ୍ରମ କେଶରୀ ଆରୁଖ, ଯାହା ଗୋଟେ ବଡ଼ ପସିବିଲିଟି ଅଛି, ସିଏ ମନ୍ତ୍ରିମଣ୍ଡଳକୁ ଏଣ୍ଟ୍ରି ମାରିପାରନ୍ତି ବୋଲି କୁହାଯାଉଛି। ତେଣୁ ଯେହେତୁ ଆଗକୁ ନିର୍ବାଚନ 6-7 ମାସର ସମୟ ରହିଛି, ତେଣୁ ଭାବି ଚିନ୍ତି ନବୀନ ପଟ୍ଟନାୟକ ସବୁ ଦିଗକୁ ବିଚାର ବିମର୍ଶ କରି ସମୀକରଣକୁ ଦୃଷ୍ଟି ରଖି ଆସନ୍ତା 24 ପାଇଁ ଗୋଟିଏ ଟିମ୍ ପ୍ରସ୍ତୁତ କରୁଛନ୍ତି ଯେ ସରକାର ତା ସହିତ ପାରାଲାଲି ଗୋଟିଏ ସଂଗଠନ କଥା ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ
ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ୟାର ଭିତରେ 2019 ପରଠାରୁ ଯେତେ ଉପନିର୍ବାଚନ ହୋଇଛି ଜ୍ୟୋତିପ୍ରକାଶ, ଯେଉଁମାନେ ମହିଳା ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କର ବିଜୟର ହାର ଢେର ଅଧିକ ରହୁଛି। ତେବେ ୟାର ଭିତରେ ଜଣେ ମହିଳାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଜ୍ୟୋତିପ୍ରକାଶ।
ଦେଖନ୍ତୁ, ତିନୋଟି ବିଭାଗ ବର୍ତ୍ତମାନ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କ ପ୍ରେରୋଗେଟିଭ, ସିଏ କାହାକୁ ଏଥିରେ ସ୍ଥାନ ଦେଇପାରିବେ, ପୁନର୍ଗଠନ କରିପାରିବେ। ବର୍ତ୍ତମାନ ଯେଉଁ ତିନୋଟି ବିଭାଗ ଖାଲି ପଡ଼ିଛି, ଏଥିରେ ଚର୍ଚ୍ଚା ହେଉଛି ଜଣେ ମହିଳା ଚେହେରା ସରପ୍ରାଇଜ କାର୍ଡ ମୁଖ୍ୟମନ୍ତ୍ରୀ ଖେଳିପାରନ୍ତି, ସସ୍ପେନ୍ସ ରଖି ସରପ୍ରାଇଜ କାର୍ଡ ଖେଳିବେ ବୋଲି ଗୋଟିଏ ଯାହା ଚର୍ଚ୍ଚା ହେଉଛି। ତେଣୁ ମହିଳା ଚେହେରାଙ୍କୁ ଗୋଟିଏ ସୁଯୋଗ ମିଳିପାରେ। ଏବଂ ଏହାରି ଭିତରେ ଗୋଟିଏ ବଡ଼ ଡେଭଲପମେଣ୍ଟ ହେଇଛି, ଯେଉଁମାନେ ସବୁ ବାହାର, ଯେଉଁମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଥିଲେ, ସେମାନେ ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଛନ୍ତି। ଏବଂ ବଡ଼ ଡେଭଲପମେଣ୍ଟ, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ନବୀନ ନିବାସ ତଥା ହାଇକମାଣ୍ଡଙ୍କ ପାଖରୁ ଫୋନ୍ କଲ୍ ଯିବ। ଏହାରି ଭିତରେ ଆପଣ ଦେଖୁଥିବେ, ଯେଉଁମାନେ ମନ୍ତ୍ରୀ ଆଶାୟୀ ଅଛନ୍ତି ସେମାନଙ୍କର ଗୋଟିଏ ହାର୍ଟବିଟ୍ ବଢ଼ିଲାଣି ଯେ ଆମ ପାଖକୁ ଫୋନ୍ କଲ୍ ଆସିବ କି। ଯାହା ସବୁ ସୂଚନା ଆସୁଛି, ଆମେ ଯେଉଁ ମନ୍ତ୍ରୀ ବା ଯେଉଁ ବିଧାୟକ ଅଛନ୍ତି, ଯେଉଁମାନେ ରେସ୍ରେ ଅଛନ୍ତି, ତାଙ୍କ ପାଖକୁ ଫୋନ୍ କଲ୍ କରୁଛୁ, ସେମାନେ ଫୋନ୍ ଗଲାବେଳୁ ସେମାନେ ଅତର୍କିତ ହେଇଯାଉଛନ୍ତି। ଏବଂ ଯାହା ବର୍ତ୍ତମାନ ଦେଖିବେ, ଯେଉଁ ମନ୍ତ୍ରୀ ବିଧାୟକଙ୍କର ସରକାରୀ କ୍ୱାର୍ଟର ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ନୀରବତା ରହିଛି। ଆଉ କିଛି ଜାଗାରେ ତାଙ୍କ ସମର୍ଥକ, ତାଙ୍କ ସହଯୋଗୀ ବର୍ତ୍ତମାନ ତାଙ୍କ କ୍ୱାର୍ଟରରେ ଆସି ଅପେକ୍ଷା କରିଛନ୍ତି ଯେ ହାଇକମାଣ୍ଡଙ୍କର କଲ୍ ଆସିବ କି। ଫୋନ୍କୁ ସେମାନେ ଏନଗେଜ୍ କରୁନାହାନ୍ତି, ପୁରା ଲକ୍ଷ୍ୟ ରଖିଛନ୍ତି ଯେ ନବୀନ ନିବାସରୁ କଲ୍ ଆସିବ କି। ଇଏ ଗୋଟିଏ କୋଉଠି ନା କୋଉଠି ଗୋଟେ ଏହାକୁ ନେଇ ଗୋଟେ ଅନିଶ୍ଚିତତା ଜାରି ରହିଛି। ଉତ୍କଣ୍ଠା ମଧ୍ୟ ବଢୁଛି, ସମୟ ଗଡ଼ିବା ସହିତ ଉତ୍କଣ୍ଠା ବଢୁଛି କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ।
ନିହାତି ଭାବେ ସମୟ ଗଡ଼ିବା ସହିତ ଉତ୍କଣ୍ଠା ମଧ୍ୟ ବଢୁଛି, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, କାହାକୁ ଫୋନ କଲ୍ ଆସିବ, ୟା ଉପରେ ରହୁଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।